ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ପୁଣି ମାତିଲେ ହାତୀ ଆଉ ଉଜାଡ଼ି ଦେଲେ ଚାଷୀର ଏକର ଏକର ସୁନାର ଧାନ ଫସଲ। ଗତକାଲି ବିଳମ୍ବିତ ରାତିରେ 35 ଟିକିଆ ହାତୀ ପଲ ଯେଉଁ ବିନିକା ସହରର ଯେଉଁ ଉଲ୍ଲେ ଅଞ୍ଚଳକୁ ପଶି ଆସିଥିଲେ ଏବଂ ଚାଷୀଙ୍କ ସୁନାର ଫସଲକୁ ପୁରାପୁରି ଭାବେ ଦଲି ଚକଟି ଦେଇ ପୁରା ନଷ୍ଟ କରିଦେଇଛନ୍ତି, ଯେଉଁଥିପାଇଁ ଏବେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ତ ଆପଣ ସିଧାସଳଖ ଏଇ ଦୃଶ୍ୟ ଦେଖନ୍ତୁ, ଏଇଟା ହେଉଛି ଚାଷ ଜମିର କେମିତି ଦେଖନ୍ତୁ ଚାଷୀ ଧାନ ସବୁ ମାଡ଼ି ଦେଇଛନ୍ତି, ଖାଇ ଦେଇଛନ୍ତି ଏବଂ ପୁରାପୁରି ଭାବେ ଖିନଭିନ କରିଦେଇଛନ୍ତି। ତ ଚାଷୀମାନେ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କେମିତି ଭାବେ କ୍ଷତି ହେଇଛି। ଆଜ୍ଞା, କ'ଣ କହିବେ ଧାନକୁ ନେଇ?
ଆଉ ବ୍ୟାଙ୍କରୁ କରଜ କରିକରି ସବୁ ଚାଷ କରିଥିଲି। ଆଉ ଗଲା ରାତିରେ ହାତୀପଲ ରାତି 8ଟାରେ ଆସିକରି ସବୁ ଦଳି ଚକଟି ମାଡ଼ି ପୁରା ନଷ୍ଟ କରିଦେଇଛନ୍ତି। ଆଉ ଏବେ ବ୍ୟାଙ୍କ ଋଣ କେମିତି ସୁଝା ହେବ ସେ ବାବଦରେ ଚଡ଼କ ପଡ଼ିଲା ପରି ମୁଣ୍ଡରେ ଆମେ ହାତ ଦେଇକରି ବସିଛୁ। ଏହା ଉପରେ ସରକାର କିଛି ପଦକ୍ଷେପ ନେଇ ଜଙ୍ଗଲ ବିଭାଗ ଆସି ତଦନ୍ତ କରିକରି ଯାଉନ୍। ଆଉ ଆମେ ସରକାରଙ୍କୁ କହୁଛୁ ଯେ ରାତି 8ଟାରେ ହାତୀପଲ ଆସି ଏପର୍ଯ୍ୟନ୍ତ ଲାଇନ୍ କଟା ହେଇଛି, ଯାର ଫଳରେ ଲୋକ ପାଣି ପିଇବାକୁ ମଧ୍ୟ ପାଉନାହାନ୍ତି। ଆଉ ଆସିକରି ଜଙ୍ଗଲ ବିଭାଗ ସବୁ ତଦାରଖ କରନ୍ତୁ।
କେମିତି କ୍ଷତି ହେଇଛି ଆଜ୍ଞା?
ଆଜ୍ଞା, କ୍ଷତି ପୁରା 60% କ୍ଷତି ହେଇଛି।
ଦେଖନ୍ତୁ, ପୁରାପୁରି ଭାବେ ଚାଷୀର ଫସଲ ଉଡ଼ିଯୁଡ଼ି ଯାଇଛି। ଯେହେତୁ ହାତୀ ପଲ ଆସିଛନ୍ତି, ତ ରାତି ତମାମ ବିଦ୍ୟୁତ ସମସ୍ୟା ମଧ୍ୟ ଦେଖାଦେଇଥିଲା, ଯେଉଁଥିପାଇଁ ଲୋକେ ଏବେ ଆତଙ୍କିତ ଅଛନ୍ତି ହାତୀ ପଲ ପାଇଁ। ଆଉ ଜଣେ ଅଛନ୍ତି, କେମିତି କ୍ଷତି ହେଇଛି ଆଜ୍ଞା?
ଆଜ୍ଞା, କାଲି ରାତି 8 ବଜେ ହାତୀ ଆସିକିରି ଏସବୁ କ୍ଷତି କରିଛନ୍, ଧାନ କ୍ଷତି କରିଛନ୍। କାଲି ରାତି ଆସିକିରି ବହୁତ କ୍ଷତି କରିଛନ୍। କାଲି ରାତି ଆଜ୍ଞା ଆସିଥିଲେ 8 ବଜେ, ଲାଇନ୍ କଟା ହେଇଥିଲା, ବହୁତ ଆମେ ଡରିକିରି ଅଛୁ।
ତ ଧାନ କେମିତି କ୍ଷତି ହେଇଛି?
ଆଜ୍ଞା, ବହୁତ କ୍ଷତି ହେଇଛି ଧାନ। କାଲି ରାତି ଆସିକିରି ମାରିଛନ୍, ସବୁ ଖର୍ଚ୍ଚା ଫର୍ଚା କରିଥିଲୁ, ଆପଣ ତ ଦେଖୁଛନ୍, ବହୁତ ଖାଲି କ୍ଷତି ହେଇଛି। ଆମେ ଆଜ୍ଞା ଖର୍ଚ୍ଚା ଫର୍ଚା କରିକି ବହୁତ କରିଥିଲୁ। ଆମକୁ ସରକାର କ୍ଷତି ଦଉନ୍, ନହେଲେ ଆମର କୁଟୁମ୍ବ ଚଲବା କେନ୍ତିକିରି, ଆଉ ଯାହା ହଉ କ୍ଷତିପୂରଣ ଦିଆଯାଉ।
ଯେହେତୁ ଚାଷ ଜମି ପୁରା ଭୟଙ୍କର ଭାବେ ଉଜୁଡ଼ି ଯାଇଛି, ଏବେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। କେମିତି ଚାଷୀ ଏବେ ତାର ସାହୁକାରୀ ଋଣ ପରିଶୋଧ କରିବ ଚିନ୍ତାରେ ପଡ଼ିଯାଇଛି। ଆଉ ଜଣେ ମଧ୍ୟ ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି ଚାଷ ଜମି କ୍ଷତି ହେଇଛି ହାତୀ ପାଇଁ?
ବହୁତ କ୍ଷତି ହେଇଛେ। ନଦୀ ଟିକେ 35 ହାତୀ ଆଇଛନ୍, ଆର୍ ରାତି ଆସିଲା ପରେ ଲାଇନ୍ କାଟି ଦେଇଛନ୍, ଆର୍ ଆସିକିରି ତ ଧାନ ତାମାନେ କ୍ଷତି କରିଛନ୍। ହଁ, ଧାନ ହେଲେ ଆଜିକି 4-5 ବରଷ ହେଲାନ ଏଇଟା କଣ୍ଟିନ୍ୟୁ ଆସୁଛନ୍ ଆର୍ ଆସିକିରି ଏନ୍ତା କ୍ଷତି କରୁଛନ୍। ହଁ, ଲାଗ ବାଡ଼ିକିରି ଚାଷୀ ତାମାନେ ଚାଷ କରୁଛନ୍, ହେତକା ଆସିକି ସବୁ ବର୍ଷ ତାମାନେ ଏନ୍ତା କ୍ଷତି କରୁଛନ୍। ହଁ, ବେଲ ବୁଲଲେ ଆମେ ରାସ୍ତାରେ ଯିବାର୍ ଲାଗି ବହୁତ ଡର ଲାଗୁଛେ, ଆର୍ ମେନ୍ କରି ଲାଇନ୍ଟା କାଟିଦେବାର୍ ଲାଗି ବେଶୀ କରି ଭୟ ଲାଗୁଛେ। ହାତୀ ସବୁ ବର୍ଷ ଆସିକି କ୍ଷତି କରୁଛନ୍, ଆମେ ମାନେ କେମିତି କୁଟୁମ୍ବ ଚଲାମୁ? ଏନ୍ତା ହେଲେ ଆମେ ବନ ବିଭାଗକେ ଅଭିଯୋଗ କରୁଛୁଁ, କେମିତି କ୍ଷତିପୂରଣ ଦେଲେ ଉପକୃତ ହେମୁ।
ଦେଖନ୍ତୁ, ଚାଷୀ ଯାହା କହୁଛନ୍ତି, କ୍ଷୟକ୍ଷତିର ଆକଳନ କରି ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଚାଷୀମାନେ ଦାବି କରୁଛନ୍ତି। ଆମ ସାଥିରେ ଯିଏକି ଚାଷ ଜମିକୁ ମଧ୍ୟ ପରିଦର୍ଶନ କରିଛନ୍ତି ବିନିକା ରେଞ୍ଜର ଯିଏକି ଡମ୍ବରୁଧର ପ୍ରଧାନ ମଧ୍ୟ ଅଛନ୍ତି, କେତେ କ୍ଷତି ହେଇଛି ସେ ଆକଳନ କରୁଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ହାତୀ ଆସିଲେ କେମିତି କ୍ଷତି ହେଉଛି, କେମିତି ଚାଲିଛି ଆପଣଙ୍କର?
ନାଇଁ, ଗଲା ରାତି 8ରୁ 9ଟା ଭିତରେ ଆମର ଉଲୁଣ୍ଡା ସାଇଡ଼୍ରେ ଥିବା ହାତୀ ଦଳଟା ପଳାଇ ଆସିଲେ। ଆଉ ନଦୀ ଖଣ୍ଡରେ ଯେତିକି ଧାନ ଚାଷ ଅଛି ତାକେ ମଡ଼ାମଡ଼ି କରି କରି ଦଳି ଚକଟି ଦେଇଛନ୍। ଆମେ ସେମାନଙ୍କୁ ସଜାଗ କରୁଛୁ ଯେ ନାଇଁ କ୍ଷତିଟା ହେଇଛି, ସେମାନଙ୍କୁ ସଜାଗ କରୁଛୁ ଯେ ତମର ଅନଲାଇନ୍ରେ ସବୁ ଅନୁକମ୍ପାରେ ସବୁ ଆପ୍ଲାଏ କରିବେ, ଆଉ ଆମର ଷ୍ଟାଫ୍ ଥାଇକିରି ସମସ୍ତେ ଯେମିତିଆ କ୍ଷତିପୂରଣ ପାଇବେ ସେଥିପାଇଁ ସମସ୍ତଙ୍କୁ ସଚେତନ କରାହେଉଛି।
ତ ସାର୍, କେମିତି କ୍ଷତି ହେଇଛି?
ହଁ, କ୍ଷତିଟା ହେଇଛି, ମାଡ଼ି ଦଲି ଚକଟି ବାହାରିଲା ଟାଇମ୍ରେ ସବୁ ଇଏ ହେଇଛି, ଫସଲ ଅମଳ ଟାଇମ୍ରେ ସବୁ କ୍ଷତି ହେଇଯାଇଛି। ତାର କେମିତିଆ କମ୍ପେନସେସନ୍ ପାଇବେ ତାର କାଜି ସାଙ୍ଗେ ସାଙ୍ଗେ ଆମେ ଚେଷ୍ଟା କରି କରି ଖୁବ୍ କମ୍ ଦିନରେ ତାଙ୍କର ଯେମିତିଆ ପଇସା ପାଇବେ ତାର ଉପରେ ଆମେ ସବୁ ତଦାରଖ।
ବର୍ତ୍ତମାନ ଆପଣ ଗ୍ରାଉଣ୍ଡ ଜିରୋକେ ଆସିଛନ୍ତି, କ୍ଷୟକ୍ଷତି ଆକଳନ କରୁଛନ୍ତି, କ'ଣ କହିବେ?
ନାଇଁ, ସବୁ କ୍ଷତି ହେଇଛି। କ୍ଷତି ହେଲା ବାଦରେ ଆମେ ତାଙ୍କୁ ବୁଝାଉଛୁ ଯେ ଆର୍ ସେକେଣ୍ଡ ଟାଇମ୍ ହାତୀ ଆସିକି କେମିତି ନ ପଶିବେ ଜମିକୁ। ଆମର ଟିମ୍ ସହିତ ସେମାନେ ବି ଚାଷୀମାନଙ୍କୁ ଗାଁ ବାଲିକୁ ଆମେ ନିବେଦନ କରୁଛୁ ଯେ ସମସ୍ତେ ରାତିରେ ଟିକେ ପହରା ଦେବେ ମିଶିକିରି।
ଦେଖନ୍ତୁ, ଯେହେତୁ ସଞ୍ଜ ନଇଲା ପରେ ମହାନଦୀ ପାର ହେଇ 35 ଟିକିଆ ହାତୀପଲ ଆସିଛନ୍ତି ଏବଂ ଯେଉଁ ବିନିକା ଅଞ୍ଚଳର ଯେଉଁ ଚାଷ ଜମି ରହିଛି, ଠିକ୍ ଅମଳ ସମୟରେ ଏ ହାତୀପଲ ଆସି ଚାଷୀର ସୁନାର ଧାନ ଫସଲକୁ ଦଲି ଚକଟି ଦେଇ ପୁରାପୁରି ଭାବେ ନଷ୍ଟ କରିଦେଉଛନ୍ତି, ଯେଉଁଥିପାଇଁ ଧାର କରଜ କରି ଚାଷ କରିଥିବା ଚାଷୀଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ତ ଗୋଟିଏ ପଟେ ଯେଉଁ ବନ ବିଭାଗ ରହିଛି ମଧ୍ୟ ଗ୍ରାଉଣ୍ଡ ଜିରୋକୁ ଆସି ଚାଷୀଙ୍କ ସହିତ ଆଲୋଚନା କରୁଛି, କେତେ କ୍ଷତି ହେଇଛି ମଧ୍ୟ ସେ ତାମାନେ ସ୍ଥିତି ଉପରେ ନଜର ରଖିଛି, ଚାଷୀଙ୍କ ସହିତ ଆଲୋଚନା କରୁଛି। ତ ଯେହେତୁ ଚାଷୀଙ୍କର ଏଇ ଅମଳ ସମୟରେ ହାତୀ ପଲ ଆସୁଛନ୍ତି, ତୁରନ୍ତ କ୍ଷୟକ୍ଷତିର ଆକଳନ କରି ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଚାଷୀ ମହଲରେ ଦାବି ହେଉଛି। ବିନିକାରୁ ଦିଲୀପ କୁମାର ସାହୁ, ଓଟିଭି।